ସାଙ୍ଗମାନେ, ବୋଉ ଆମର ସେଇଠିକି ବୁଧେଇ ଓଷା କରିବାକୁ ଯାଇଛନ୍ତି।
ସୁପ୍ ପିଉଛନ୍ତି।
ତ ସାଙ୍ଗମାନେ, ସେ ଟୀକା ଦେଇକି ପଳେଇ ଆସିଲା। ଏଇଠି ହେଉଛି ବିରିୟାନୀ, ସେ ଖାଇବା ଷ୍ଟାର୍ଟ କରିସାରିଲେଣି, ତାଙ୍କ ଭୋକ ପ୍ରବଳ। ତ ନମସ୍କାର। ଟିକେ କରେଇ ଦଉନ ଭିଡ଼ିଓ ଗୋଟେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଉଛି ବୁଧେଇ ସେକେଣ୍ଡ ପାଳି ବୁଧେଇ ଓଷା। ତ ବୋଉ ଯାଇଛନ୍ତି ଆମର ବୁଧେଇ ଓଷା ପାଖକୁ ଭୋଗ ନେଇକି, ଭୋଗ କରିକି ଆସିବେ। ଆଉ ଏବେ ବି ଦେଖେଇଦେବି କେଉଁଠି ବୁଧେଇ ଓଷା ହେଉଛି, ଆଉ ଆମର ଖୁଦୁରୁକୁଣୀ ବି ସେଇଠି ହେଉଛି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିବ, ଭିଡ଼ିଓଟାକୁ ଶେଷ ଯାଇ ଦେଖିବେ, ଇଏ କରନ୍ତୁ ଭିଡ଼ିଓଟିକୁ ଦେଖିକି। ଆଉ ଚାଲନ୍ତୁ ଖାଇଦେବା, ଭୋକ ଲାଗିଲାଣି। ଆଉ ମୁଁ ତ ଓଷା କରିନି, ବୋଉ ଆମର କହିଲେ, ତୁ ତ ଛୁଆଟା, ତୁ ଏବେ କ'ଣ କରିବୁ, ମୁଁ ଛାଡ଼ିଲେ ତୁ କରିବୁ। ଆଉ ତ ଚାଲନ୍ତୁ, ଆଉ ଭୋକ ଲାଗିଲାଣି, ଖାଇଦେବା। ବୋଉ ତ ଏଇନା ଆସିନାହାନ୍ତି, ଆଉ ଖାଇବା। ଆଉ ଆଜି ଦିନରେ କ'ଣ କ'ଣ ସବୁ ହେଉଛି ଆପଣମାନେ ଦେଖନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଖାଇଦେବା। ଆଉ କାଲି ରାତିରେ ହେଇଥିଲା ପୁରୀକୁ ବୁଟ ଡାଲି ତରକାରୀ ହେଇଥିଲା। ତ ଚାଲନ୍ତୁ ଖାଇବା। ଆଉ ଗୋଟେ ସକାଳୁ ସକାଳୁ ମାନେ ଗାଧୋଇବା ପୂର୍ବରୁ ସେ କହିଲେ ସୁପ୍ ତିଆରି କର। ସୁପ୍ ଆଣିଥିଲି, ମକା ଟମାଟୋ ସୁପ୍ ଆଣିଥିଲେ, ଆଉ ସେଇଟାକୁ ତିଆରି କରିଥିଲି। ଟିକେ ନାକୁ ଅଛି, ସେଇଟା ଟିକେ ପିଇବା। ଆଉ ପୁରୀକୁ ତରକାରୀ ବାଢ଼ିକି ଆଣିଛି, ଖାଇଦେବା ଚାଲନ୍ତୁ। ଆଉ ନହେଲେ ପୁଅ ଉଠିଯିବ, ତାର ଆଜି ଅଛି ଟୀକା ଦେବା ପାଳି ଅଛି, ଭ୍ୟାକ୍ସିନ୍ ଅଛି ସେକେଣ୍ଡ। ଆଉ ଚାଲନ୍ତୁ, ଲାଗିକି ରୁହନ୍ତୁ, ଦେଖନ୍ତୁ। ସାଙ୍ଗମାନେ, ବୋଉ ଆମର ସେଇଠିକି ବୁଧେଇ ଓଷା କରିବାକୁ ଯାଇଛନ୍ତି। ହୁଳହୁଳି ପଡ଼ୁଛି। ଆଉ ବୋଉ ସେଇଠିକି ଯାଇଛନ୍ତି ଆମର ସେଠି ବୁଧେଇ, ଏଇ ଘରଟା ବୁଧେଇ ଓଷା ସେଇଠି ହେଉଛି, ଖୁଦୁରୁକୁଣୀ ବି ସେଇଠି ହେଉଛି। ଆଉ ଓଷା ପୂଜିକି ଆସିନାହାନ୍ତି, ହୁଳହୁଳି ପଡ଼ୁଛି। ଆଉ ସେଇଠି ବଇଛନ୍ତି ନା କ'ଣ, ଅନଉଛନ୍ତି ତ। ତ ସାଙ୍ଗମାନେ, ଏଇଠି ପୁରୀକୁ ବୁଟ ଡାଲି ତରକାରୀ ବାଢ଼ିକି ନେଇ ଆସିଛି। ଏପଟେ ଏଠି ପୁରୀକୁ ବୁଟ ଡାଲି ତରକାରୀ ବାଢ଼ିକି ଆଣିଛି ଏଠି ଖାଇବା ପାଇଁକି। ଆଉ ଏପଟେ ବୋଉ ଆମର ଠାକୁର ପୂଜା କରିକି ପଳେଇ ଆସିଲେଣି। ଆଜି ସେକେଣ୍ଡ ପାଳି ବୁଧେଇ ଓଷା।
ତ ବର୍ତ୍ତମାନ ଏଠି ସୁପ୍ ପିଉଛନ୍ତି। କେମିତି ଲାଗୁଛି? ହେଁ?
ଭଲ ଲାଗୁଛି ମକା ସୁପ୍।
କଣ ପୁଅ ଶୋଇଛି?
ଉଠିନି ଏପର୍ଯ୍ୟନ୍ତ, କେତେବେଳେ ଶୋଇଲାଣି? 2 ଘଣ୍ଟା ପରେ ହବନି।
ଆଜି କଣ କରିବା, ସାଧା?
ଆଜି ବୁଧେଇଟା, ତମ ଇଚ୍ଛା, ତମେ ଯାହା କରିବ।
ଇଏ ଆମର କରିଦିଅ, କ'ଣ ସିମେଇକି କରିଦିଅ ପରଟା।
ବୋଉ ଖାଇବେ ନା ଆଉ?
ଆମ ନନା, ମୁଁ ଟିକେ ମାଛ ଆଣୁଛି ଏଇଠି। କ'ଣ ବୋଉ ତରକାରୀ? ତୋର ଓଷା ବା?
ତ ସାଙ୍ଗମାନେ, ସେ ଟୀକା ଦେଇକି ପଳେଇ ଆସିଲା।
ଗୋଟେ ଦେଇଛି ବାବୁ।
ସେ ବାଁ ପଟେ ଗୋଟେ କାଟିଲା, ଇଞ୍ଜେକ୍ସନ କାଟିଲା କି ନାହିଁ?
ଖାଇଲା ଦିଟା, ଦିଥର ଖାଇଲା। ଝାଡ଼ା ହେବା ପାଇଁ ଗୋଟେ ଖାଇଲା।
ହଁ।
ନ ହବ ଏମିତି ପତଳା ଝାଡ଼ା। ଆଉ ଆଗରୁ ଖାଇଲା। ବହୁତ ଘଣ୍ଟା।
ଏ ଯୋଉ ଆମ ଘର ଠିକି ଯାଇଥିଲା, ଟୋଟାଲି ମୋ ରୁମ୍ରେ ରହିଲାନି, ଖାଲି ଏସି ରୁମ୍କୁ ଗଲା, ସେ ଥଣ୍ଡା ରୁମ୍କୁ ଗଲା। ଖିଆ ପିଆ ସାରିକି ଆଉ ବୋଉ ତ, ହଁ, ବୋଉ ଖାଇସାରିଲେଣି ଆସିକି, ପରଟା ସିମେଇ ହେଇଗଲା, ଖାଇସାରିଲେଣି। ଆଉ ଆସିଲେ ଟୀକା ଦେଇକି। ଆଉ ସେପଟେ ମୁଁ ଅଣ୍ଡା ହେଉଛି ଆମ ପାଇଁ, ଅଣ୍ଡା ବସେଇ ଦେଇଛି। ଆଉ କାଲି କ'ଣ ହେଇଛି ନା, ଗୋଟେ ନାଗ ସାପ ବାହାରିଲା ଆମର ସେଇଠୁ। ଆଉ ବାରିକି ଯିବାକୁ, ମାନେ ସେପଟକୁ ଯିବାକୁ ଡର ଲାଗୁଛି ବହୁତ। ଆଉ ଅଚାନକ ସଡ଼ନ୍ ଗୋଟେ ସାପ, ଦୁଇ ତିନିଟା ସାପ ବାହାରିଲାଣି, ଆଉ ଭାରି ଭୟ ଲାଗୁଛି। ସେଇ ଯେଉଁ ଏଇ ଯେଉଁ ଗଛଟା, ଏଇ ଗଛ ତଳେ ମାନେ ବହୁତ ଘାସ ଏକା ଥିଲା, ସେଇ ଭିତରୁ ସାପଟେ ବାହାରିଲା। ଆଉ ଭାରି ଭୟ ଲାଗୁଛି। ଆଉ ଏଗୁଡ଼ା ସବୁ ତ ଜାଣିପାରୁଥିବେ ସବୁ କାହା କପଡ଼ା। ଆଉ ତ ସାଙ୍ଗମାନେ, ଏଠି ଅଣ୍ଡା ମୁଁ ବସେଇ ଦେଇଛି, ଆଉ ଏପଟେ ମସଲା ସଜାଡ଼ୁଛି। ତ ସାଙ୍ଗମାନେ, ଏବେ ତରକାରୀ ରେଡ଼ି ହେଇଗଲା, ଆମେ ଖାଇବାକୁ ବସି ପଡ଼ିଲୁଣି।
ତାପରେ ଟିକେ ବାଇଗଣ ଟମାଟୋ ଚକଟା। ଚାଲନ୍ତୁ ଖାଇବା। ତାତିଛି। ସନ୍ଧ୍ୟାବେଳେ କ'ଣ ହେଇଥିଲା, ବୋଉ ଆମର ବୁଧେଇ ଓଷା କରିବାକୁ ଯାଇଥିଲେ ଆଉ ମୁଁ ପୁଅକୁ ଶୁଆଉ ଶୁଆଉ ଟିକେ ଶୋଇପଡ଼ିଥିଲି, ଆଖି ଲାଗିଯାଇଥିଲା। ଆଉ ଓଷା କରିକି ବୋଉ ଆମର ପଳେଇ ଆସିଛନ୍ତି। ଆଉ ତ ସେମିତି କିଛି ଭିଡ଼ିଓ ଆଉ କରିପାରିନି। ଆଉ ଚାଲନ୍ତୁ, ସିଏ ତ ମାନେ ଆସିକି 9:30 ପରେ ହେଲାଣି। ଆଉ ଚାଲନ୍ତୁ ଖାଇବା। ସେ କିଣିକି ଆଣିଛନ୍ତି ବିରିୟାନୀ, କ'ଣ କିଣିକି ଆଣିଛନ୍ତି। ଆଉ କହିଲେ ଭାତ ହେକା ଖାଇବେନି, ବିରିୟାନୀ କିଣିକି ଆଣିଛନ୍ତି। ଆଉ ଚାଲନ୍ତୁ ଖାଇବା। ଏଠି ହାତ ଗୋଡ଼ ହଲେଇ ଖେଳୁଛି, ତାକୁ ନିଦ ଆସୁନି। ଚାଲନ୍ତୁ ଖାଇବା। ସେ ବିରିୟାନୀ ଆଣିଛନ୍ତି ବହୁତ, ତାଙ୍କର ସାଧା ହେଉଛି ତାଙ୍କର ବୁଧେଇ। ସେ ସେପଟେ ପରଟାକୁ ସିମେଇ ଖାଉଛନ୍ତି। ଆଉ ଚାଲନ୍ତୁ ଆମର ଆମ ଖାଇବା। ଆଉ ସମସ୍ତେ ୱେଟ୍ କରିକି ବଇଛନ୍ତି ମୋତେ, ମୁଁ କଥା ହେଉଛି ନା ଏପଟେ, ସେ ଅନେଇକି ଅଛନ୍ତି ଖାଇବା ପାଇଁକି। ବିରିୟାନୀ ସିଏ ଖାଇବା ଷ୍ଟାର୍ଟ କରିସାରିଲେଣି, ତାଙ୍କ ଭୋକ ପ୍ରବଳ। ବାପା ଏଇଠି ଖାଉଛନ୍ତି, ବାପା ଏଇଠି ଖାଉଛନ୍ତି, ବୋଉ ଏଇଠି ସେପଟେ ଖାଉଛନ୍ତି। ତାଙ୍କର ସାଧା ସାଧା।
ବୋଉକୁ ବାପା ଆକ୍ଚୁଆଲି ପାନ ଖାଉଛନ୍ତି। ମୁଁ ପଚାରିଥିଲି କ'ଣ ଆସିବ କ'ଣ ନାହିଁ, ମୋତେ ଏଥିରେ କିଛି କହିନଥିଲି। ଏମିତି ଖାଇସାରିଲା ବେଳକୁ କହୁଛନ୍ତି ପାନ ଆଣିଛୁ ନା ଆଣିନୁ? ମୁଁ ତ ଆଣିନଥିଲି। ଏଠି ଯାଉଛି ବର୍ତ୍ତମାନ ଆଣିବାକୁ। ଆଉ ତାର ପାନ ନ ଖାଇଲେ ବାପାଙ୍କର ଟିକେ ରହିବେନି। ଆଉ ଆକ୍ଚୁଆଲି ଆଗରୁ ଯାହା ଟିକେ ଖାଇ କରୁଥିଲେ, ମଝିରେ ବନ୍ଦ କରିଦେଇଥିଲେ, ଏବେ ପୁଣି ଚଲେଇଲେଣି। ମୁଁ କହିଲି ଘରେ ଭାଙ୍ଗିକି ତାହେଲେ ଖାଅ, କାହିଁ ବାହାରୁ କାହିଁ କିଣିକି ଖାଇବ?
ଚାଲନ୍ତୁ ଅଣ୍ଡା ଚପ୍ ଖାଇବା। ବାପା ନିଅ।
ଲୋକ ପୁରା ଘରୋଇ ଭଳିଆ ଆଶା କରିପାରିବେ।
ଏଇ ରାତି ହେଲା ମାନେ ଏଇ କ୍ୟାମେରାର କ'ଣ ହଉଛି କେଜାଣି, ମାନେ ଭଲ ଆସୁନି।
ଆଉ ଟିକେ ଲଙ୍କା ଗୁଣ୍ଡ ପକାଉଛି। ଆଉ ଏତେ ସାରା ଅଦା ରସୁଣ ପେଷ୍ଟ ଅଛି।